କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଅନ୍ତର୍ଗତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ଜୀବନବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଜନାର୍ଦ୍ଦନପୁର କଟକ ସଦର ନିର୍ବାଚନ ମଣ୍ଡଳୀରେ ଆଜି ଚନ୍ଦ୍ରସାରଥୀ ବେହେରା ଆମର ବିଧାୟକ, ତାଙ୍କର ଆୟୋଜନରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଯେଉଁ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଗୋଟେ ସାମାଜିକ ପ୍ରତିବଦ୍ଧତା ହିସାବରେ ଓଡ଼ିଶାରେ ବିଜୁ ଜନତା ଦଳ ବ୍ୟାପକ ଭାବରେ କରୁ ଏବଂ କେଉଁ ବ୍ୟକ୍ତି ଓଡ଼ିଶାରେ ବିନା ରକ୍ତରେ ନ ପାଇକିରି କୌଣସି ତା ଜୀବନକୁ ବିପଦ ନ ଆସୁ ବୋଲି ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଏବଂ କଟକ ସଦର ମୁଁ ଆଜି ଧନ୍ୟବାଦ ଦେବି ଚନ୍ଦ୍ରସାରଥୀ ବେହେରା ଏବଂ ତାଙ୍କର ସମସ୍ତ କର୍ମୀ ନେତାମାନେ, ଯେଉଁମାନେ ଆଜି ପାଖାପାଖି ମୁଁ ଭାବୁଛି ଓଡ଼ିଶା ଭିତରେ କଟକ ସଦର ସବୁଠୁ ଅଧିକ ରକ୍ତଦାନ ଶିବିର କରିଛି। ଏବଂ ଏଇ କର୍ମୀମାନେ, ଏ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ ମୁଁ ମୋର କୃତଜ୍ଞତା ଜଣାଉଛି କି ସେ ଏଇ ମହତ୍ କାମରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ତାକୁ ପାଳନ କରିବାରେ ଏମାନେ ଯେଉଁ ପ୍ରକାର ଏଇସବୁ କ୍ୟାମ୍ପ ଆୟୋଜନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ, ଧନ୍ୟବାଦ ଜଣାଇବି। ଡୋନର ମାନେ ବି ଆଜି ତାଙ୍କର ବ୍ଲଡ଼ ଡୋନେସନରୁ ସିଏ ଗୋଟେ ଆଉ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି, କିନ୍ତୁ ଗୋଟେ ଡୋନରକୁ ଶିବିରକୁ ଆଣିବାରେ ଯେଉଁ କାର୍ଯ୍ୟ ଆମର କର୍ମୀ ନେତାମାନେ କରୁଛନ୍ତି ତଳ ସ୍ତରରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଚନ୍ଦ୍ରସାରଥୀ ବେହେରାଙ୍କର ନେତୃତ୍ୱରେ ଆଜି ଯେତେ ବି ଡୋନର ଆସିଛନ୍ତି, ଏଇ କିଛି ଦିନ ଭିତରେ, 2-3 ବର୍ଷ ଭିତରେ ସେ ବୁଝିପାରିଲେଣି କି ଆମେ ଗୋଟେ ରକ୍ତ ଡୋନେଟ୍ କଲେ ଆମେ ଆଉ ଗୋଟେ ଜୀବନ ବଞ୍ଚେଇ ପାରିବୁ। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଯେଉଁଟା ଜୀବନ ବିନ୍ଦୁ 4 ବର୍ଷ ଭିତରେ ଆଜି ପାଖାପାଖି 4 ଲକ୍ଷ ରକ୍ତଦାନ ଆମ ରକ୍ତଦାନ ଦାତାମାନେ ଦେଇଛନ୍ତି। 4 ଲକ୍ଷ ଜୀବନକୁ ଜୀବନ ବିନ୍ଦୁ ଛୁଇଁ ପାରିଛି।
ଏଠି ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 25ରେ ଜନାର୍ଦ୍ଦନପୁର ଏବଂ କଳମଶ୍ରୀରେ ଏଠାରେ ଯେଉଁ ଆୟୋଜନ ହେଉଛି, ଏଠି ମୁଁ ସର୍ବପ୍ରଥମେ ଯେଉଁ ଡୋନରମାନେ ଆସିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଆଜି ଏ ବ୍ଲଡ଼ କ୍ୟାମ୍ପକୁ ସକ୍ସେସ୍ କରିବା ପାଇଁକି ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଡକ୍ଟର ଟିମ୍ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ମହତ୍ କାର୍ଯ୍ୟରେ ସମସ୍ତେ ଏ କରୋନା କୋଭିଡ଼ ସମୟରେ ମଧ୍ୟ ଆଗେଇ ଆସିଛନ୍ତି ଯୁବକମାନେ। ଯୁବକମାନଙ୍କୁ ବହୁତ ମୁଁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏଇଭଳି ରକ୍ତଦାନ ସେମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରଖିବେ।
ମୁଁ ଅଚ୍ୟୁତାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ତଥା କଟକ ସଦର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତିନିଧି ଅଛି। ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସର୍ବଜନପ୍ରିୟ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ଆପଣ ମୋ ପରିବାର ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ତା ଆନୁକୂଲ୍ୟରେ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ ଆମର, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଇଠି 25 ନମ୍ବର ଜୋନ୍ର କଳମିଶ୍ରୀ ପଞ୍ଚାୟତ ବା ଜନାର୍ଦ୍ଦନପୁର ପଞ୍ଚାୟତ ସଂଲଗ୍ନ ଜନାର୍ଦ୍ଦନପୁର ହାଇସ୍କୁଲରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ଆପଣମାନେ ଦେଖୁଥିବେ ଯେ କେଉଁ ସଂଖ୍ୟାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ କରୁଛନ୍ତି ଏବଂ ଆମର ଯେଉଁ ବିଜୁ ଜନତା ଦଳର କର୍ମୀ ଭାଇମାନେ ବହୁ ଉତ୍ସାହିତ ହୋଇ ତାଙ୍କୁ ଆଣିଛନ୍ତି ଏଠିକି ରକ୍ତଦାନ କରିବା ପାଇଁ ଏବଂ ତାଙ୍କୁ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦେଉଛି ଆମ କର୍ମୀ ଭାଇମାନଙ୍କୁ, ଯେଉଁମାନେ କି ସେ ଏ କାର୍ଯ୍ୟକ୍ରମ ନିଜର ସହଯୋଗକୁ ଦେଇଛନ୍ତି ଏଠି।
ପ୍ରମୋଦ କୁମାର ନାୟକ, ସଭାପତି, କଳମିଶ୍ରୀ ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ରକ୍ତଦାନ ଶିବିର କରାଯାଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ନିର୍ଦ୍ଦେଶ କ୍ରମେ, ଆପଣମାନେ ଦେଖୁଥିବେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକମାନେ, ମାଆମାନେ, ଭଉଣୀମାନେ ଆସି ଏଠି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି। ସେଇଥିରୁ ଆପଣମାନେ ଜାଣୁଥିବେ ମନରେ ଲୋକମାନଙ୍କର ଏ ଯେଉଁ ମହାମାରୀ କରୋନା ସମୟରେ ବି ଏତେ ସଚେତନତା ସୃଷ୍ଟି ହେଇଛି ମନରେ ଲୋକମାନଙ୍କର। ତେଣୁକରି ଆପଣମାନେ ଦେଖୁଥିବେ କିଭଳି ଭାବରେ ସମସ୍ତେ ଆସି ଏଠି ରକ୍ତଦାନ କରୁଛନ୍ତି। ସେମାନେ ଧରି ନେଇଛନ୍ତି ଆମର ଗୋଟିଏ ରକ୍ତରେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚି ପାରୁଛି। ତେଣୁକରି ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଲୋକଙ୍କର ଭିଡ଼ ଆଉ ଯେଉଁ ପ୍ରକାର ଲୋକ ଆସି ଏଠି ନିଜ ସ୍ୱଇଚ୍ଛା ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି, ସେଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଚନ୍ଦ୍ରସାରଥୀ ବେହେରାକୁ ଏ ଅଞ୍ଚଳରେ ଲୋକମାନେ ଭଲ ପାଆନ୍ତି, ଏ ଜୋନ୍ରେ କିଭଳି ତାଙ୍କ ପ୍ରତି ସ୍ନେହ ମମତା ରହିଛି।
ଆଜିର ଏଇ ଯେଉଁ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ମାନ୍ୟବର MLA ଚନ୍ଦ୍ରସାଥୀଙ୍କର ନେତୃତ୍ୱରେ ପ୍ଲସ୍ ଏଇ ଯେଉଁ ଆମ ପରିବାର ଟୋଟାଲ ଟିମ୍, ଅଲ୍ ଟିମ୍ ଯେତେ ଆଜି ଲାଗିକିରି ଯେ 200 କଲେକ୍ସନ୍, ଯେ ବର୍ତ୍ତମାନ ମାନେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବରେ ଯେଉଁ 200 ଏବଭ ଯେତିକି ବ୍ଲଡ଼ ଆଜି ସିଏ ମାନେ ଡୋନେଟ୍ କରିଦେଇଛନ୍ତି। ତେଣୁ ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଆମେ ଜଣାଉଛୁ।
ହିମାଂଶୁ ଦାସ, କଟକ ସଦର ବିଜୁ ଯୁବ ଜନତା ଦଳ ସଭାପତି। ଆଜି ଆମର କଟକ ସଦରରେ ଜନାର୍ଦ୍ଦନପୁର ଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 200 ଉପରେ କ୍ରସ୍ କଲାଣି। ଆମେ ଆଶା ରଖିଛୁ ଆହୁରି 20 ଉପରେ ଯିବ। ଯାହା ହେଉ, ଆମର ସମସ୍ତ ଯୁବକ ବନ୍ଧୁ, ଛାତ୍ର, ଗୁରୁଜନ, ବିଶେଷତଃ ମା' ମାନେ ଆସିକିନା ଯେଉଁ ଖୁସିରେ ନିଜ ଉତ୍ସାହରେ ବ୍ଲଡ଼ ଦେଉଛନ୍ତି, ସମସ୍ତଙ୍କ ଜୀବନ ଗୋଟିଏ ବ୍ଲଡ଼ ଗୋଟିଏ ଜୀବନ ବଞ୍ଚଉଛି। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଚିତ୍ତରଞ୍ଜନ ବେହେରା, ମୁଁ କଟକ ସଦର ବିଜୁ ଯୁବ ଜନତା ସଭାପତି। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ସକାଳୁ ବର୍ତ୍ତମାନ ସୁଦ୍ଧା 204 କ୍ରସ୍ କଲାଣି। ଆମେ ଟାର୍ଗେଟ୍ ରଖିଛୁ 220 ପହଞ୍ଚିବ। ଓଡ଼ିଶା ମୋ ପରିବାର, ଆମର ପ୍ରିୟ ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ନିର୍ଦ୍ଦେଶ କ୍ରମେ ଆଜିର ଏଇ ଯେଉଁ ସଫଳ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ସମସ୍ତଙ୍କର ସହଯୋଗ ହାତ ରହିଛି। କଟକ ସଦର ସବୁ ଯୁବବନ୍ଧୁ, ଏଠିକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ ବିଜୁ ଜନତା ଦଳ ପରିବାରର ସମସ୍ତ ମୁରବୀ ମା' ମାନେ ସମସ୍ତଙ୍କ ସହଯୋଗରେ ଆଜି ସଫଳ ହୋଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ସନ୍ଦୀପ କୁମାର ନାୟକ, ମାଣିକପୁର, ଶାନ୍ତପୁର ଗ୍ରାମ ପଞ୍ଚାୟତ। ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ରକ୍ତଦାନ ଶିବିରଟେ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଁ ଚନ୍ଦ୍ରସାରଥୀ ବେହେରାଙ୍କର ତାଙ୍କ ଇଏ ଭାବପୂର୍ଣ୍ଣରେ ଇଏ ହେଇକି ଆଜି ବ୍ଲଡ଼ ଡୋନେସନ୍ କରିଛି। ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ପ୍ରତି ଲୋକଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି କି ସମସ୍ତେ ଆସିକି ଗୋଟେ ଗୋଟେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା ଗୋଟେ ଗୋଟେ କାହାର ଗୋଟେ କି ଆକ୍ସିଡେଣ୍ଟ କେସ୍ ହେଉ, କେମିତି ଲୋକ ଗୋଟେ ବ୍ଲଡ଼ ଡୋନେସନ୍ କଲେ ଲୋକ ଗୋଟେ ଗୋଟେ।
ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ କଟକ ଜିଲ୍ଲା ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ଦାସ, କଳମିଶ୍ରୀ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ପ୍ରମୋଦ ନାୟକ, ଜନାର୍ଦ୍ଦନପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱଭୂଷଣ ନାୟକ, ନିଶ୍ଚିନ୍ତକୋଇଲ ବ୍ଲକ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ଯୁବନେତା ପ୍ରକାଶ ବେହେରା ପ୍ରମୁଖ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଏକ ମହତ କାର୍ଯ୍ୟ ବୋଲି କହିଥିଲେ। ଏହି ଶିବିରରେ 206 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଶ୍ଚିନ୍ତକୋଇଲରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।